ପଣ୍ଡାପଡା-ପଟ୍ଟାବାରି ଗ୍ରାମରେ ହାତୀ ଉପଦ୍ରବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ପୁରୁମୁଣ୍ଡା ପଞ୍ଚାୟତର ପଟ୍ଟାବାରି ଗ୍ରାମରେ ବଣୁଆ ହାତୀ ଉପଦ୍ରବ କରିଛନ୍ତି। ବିଶେଷତଃ ଆମ୍ବ ବଗିଚା ପାଇଁ ପଟ୍ଟାବାରିର ସୁନାମ ରହିଛି। ହାତୀମାନେ ପଟ୍ଟାବାରିରେ ଆମ୍ବ ବଗିଚା କରିଥିବା ଉପେନ୍ଦ୍ର ମହାନ୍ତ, କପିଳ ମହାନ୍ତର ପ୍ରାଚୀର ଭାଙ୍ଗି ଆମ୍ବ ବଗିଚାରେ ପଶି ଆମ୍ବ ଗଛ ଭାଙ୍ଗି ନଷ୍ଟ କରିଛନ୍ତି। ସେ ଅଞ୍ଚଳରେ ଫସଲ ନଷ୍ଟ ମଧ୍ୟ କରିଛନ୍ତି। ଆମ୍ବ ବଗିଚାରେ ହାତୀ ପଲଙ୍କ ଉପଦ୍ରବ ଖବର ପାଇ ଦେବନ୍ଦ ଫରେଷ୍ଟ ସେକ୍ସନର କର୍ମଚାରୀମାନେ ହାତୀକୁ ଘଉଡ଼ାଇଥିଲେ। ଏ ଅଞ୍ଚଳରେ ବର୍ଷ ତମାମ ହାତୀ ଉପଦ୍ରବ ଜାରି ରହିଥିବାରୁ ରାତିରେ ରାସ୍ତାରେ ଲୋକମାନେ ଯିବାକୁ ମଧ୍ୟ ଭୟ କରୁଛନ୍ତି। Bureau report, KD News Odia.